ବହୁ ପ୍ରତୀକ୍ଷିତ କି ସେସନ୍ ଚାଲିଛି। ସେଇଟା ବେଶୀ ଭଲ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ଆକ୍ଚୁଆଲି ଏବେ ତ ଡେଲି ବ୍ଲଗ୍ ମୋର ଅପଡ଼େଟ୍ ହେଇପାରୁନି, because ମୁଁ ବନେଇ ପାରୁନି, ସେଥିପାଇଁ ଅପଡ଼େଟ୍ ହେଇପାରୁନି। ସେଥିରେ ଭାବିବାର କିଛି ନାହିଁ। ବାକି ବହୁତ ଜଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାକି ମୁଁ ବନେଇ ହିଁ ପାରୁନି। ତ ଆକ୍ଚୁଆଲି ବହୁତ ଭାବୁଛି, ମୋତେ କିଛି କଣ୍ଟେଣ୍ଟ ମିଳୁନି, କ'ଣ ବନେଇବି କ'ଣ ନାହିଁ। ତ ଆଜି ବି କିଛି ସେମିତି ସ୍ପେଶାଲ୍ କଣ୍ଟେଣ୍ଟ ନାହିଁ, ବାକି ଭାବୁଛି ଆଜି ଟିକେ ବନେଇବି। ବହୁତ ଦିନ ହେବ ବନେଇନି। ଘରକୁ ବି ମୋତେ ଯିବାର ଅଛି ଆଉ ଦିନେ 2 ଦିନ ପରେ, ଭାଇର ବାହାଘର ଅଛି। ଘରକୁ ଗଲେ ବାକି ବହୁତ ସାରା ବ୍ଲଗ୍ ବନେଇବି, because ମୁଁ ଗାଁକୁ ଯିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ପକ୍କା। ସେଇଟା ମୁଁ କହିବାକୁ ପଡ଼ିବନି, ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ପକ୍କା କରିବେ। ତ ଏବେ ଟାଇମ୍ ପାଖାପାଖି 7ଟା 7:30 ହେଇଛି, ଆଉ ମୁଁ ବି ଉଠି ଯାଇଛି। ତ ଚାଲନ୍ତୁ ଦେଖିବା ଦିନଟା କ'ଣ କେମିତି କଟୁଛି କ'ଣ ନାହିଁ। ମୁଁ ଏକୁ ନେଇକି ଆସିଥିଲି, ଆଜି ଅବସ୍ଥା ଖରାପ କରିଦେଇଛି ଖରାରେ।
ଭଲ ମିଠା ଆସିବ ନା?
ଛୋଟ ଦେଖି ନେବା।
ନା, ଏଇଗୁଡ଼ା।
ଏଇଟା ମିଠା ଆସିବ ନା? ସେଇଟା ଟିକେ କମ୍ ଆସିବ ନାଇଁ?
ଭିତରଟା ଯେମିତି ପୁରା ଇଏ ଥିବ, ପାଚି ଥିବ ନା, ତା ସାଇଡ୍ ବହୁତ ମୋଟା ଥାଏ, ପାଚି ନଥାଏ।
ତୁ ତ ଏଇଠି ଖାଇଦେଇକି ପଳେଇବୁ କି?
ଦେବେ।
ଏଇଠି ଖାଇଦେଇକି ପଳେଇବୁ କି?
ଟିକେ ଅଧିକା ହେଲେ ଚଳିବ।
ହଁ, ଟିକେ କମ୍ ବେଶୀ କ'ଣ ହବ, ସେମିତି ଛୋଟଟେ ଦିଅନ୍ତୁ।
ବେଶୀ ବଡ଼ ବି ଦେବେନି।
ତ ଆକ୍ଚୁଆଲି ଆମେ ଟିକେ ଯାଇଥିଲୁ କ୍ୟାଣ୍ଟିନ୍ ଯିବୁ। ହଁ, ତ ବହୁତ ହି ମାନେ ବନ୍ଦ ତ ଥିଲା। ଆମକୁ ଆକ୍ଚୁଆଲି ଆଗରୁ ତ ସଣ୍ଡେ କ୍ଲୋଜ୍ ରହୁଥିଲା, ଆଜି ମଣ୍ଡେ ବି କ୍ଲୋଜ୍। ଦୁଇ ଜଣ ଯାକ ପୁରା ଝାଳ ନାଳ ହେଇକି ଆସିକି ବସିଛୁ। ଟିକେ ଭାବିଲି ଲସି ଟିକେ ପିଇଦେବା, ପିଇ ଦେଇକି ପଳେଇବା।
ତାଙ୍କର ସେ ଭାଇନା
ଦୀପୁ ସେଇଠି ଶୋଇଛି। ହଉ, ତୁ ଚଲା, ଆମେ ଯିବା। ଚଲା, ଇଏ ଯିବ, ତୁ ଚଲା। ସେ ଆସିବ, ତାକୁ ନେଇକି ତା ରୁମରେ ଛାଡ଼ିଦେ। ଚଲା।
ନାହିଁ, ଦେଇଛନ୍ତି ଭାଇ ଭିତରେ ଦେଖୁନ, ରାବିଡ଼ିକା ସବୁ ଭାସୁଛି।
ଆକ୍ଚୁଆଲି ମୋର ଗୋଟେ ପାର୍ସଲ ଥିଲା, ବାକି ସେ ଆଜି ଆସିବ, କାଲି ଆସିବ, କାଲି ଆସିବ ହେଇ ହେଇ ଏମିତି ହିଁ ହେଉଥିଲା। ତ ଫାଇନାଲି ଆସିଲି 4ଟା ପାଖାପାଖି, 4:30ରେ ପହଞ୍ଚିଗଲା। ବାକି ସେ ମୁଁ ଯେଉଁ ନିଦରେ ଶୋଇଥିଲି, ଉଠିକି ଆସିଲା ବେଳକୁ ସେମାନେ ତିନିଥର ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଆସିବେ, ଆସିବେ, ଆସିବେ। ମୁଁ ଯାଇ ଆଗ ନେଇ ଆସେ, ତାପରେ ଯେଉଁ କଥା, ଆଣିଲେ କ'ଣ ଅଛି ଦେଖିବା। ତ ନେଇକି ଆସିଲି ଫାଇନାଲି। ଏଇଟା ବି ସେ ସ୍ମୃତି କଲେକ୍ସନରୁ ହିଁ ଆସିଛି। ବାକି ବହୁତ ଜଣ ମୋତେ ପଚାରୁଥିଲେ କି କ'ଣ କେମିତି ରିଭ୍ୟୁ ରହୁଛି, କି ଭଲ ରହୁଛି କି ନାହିଁ, କି ଫେକ୍ କି ନୁହେଁ, କି କ'ଣ କେମିତି ପ୍ରଡ଼କ୍ଟ ମେଟେରିଆଲ୍ ଆସୁଛି। ତ ମୁଁ ପୁରା ଅନେଷ୍ଟଲି କହିବି କି ବହୁତ ହି ଭଲ ମେଟେରିଆଲ୍। ଆଉ ମୁଁ ତ ନିଜେ ଦୁଇ ଦୁଇଟା ଶାଢ଼ୀ ୟୁଜ୍ କରୁଛି। ତାପରେ ମୁଁ ବି ମୋର ଗୋଟେ ସାଙ୍ଗ ତା ମାଆଙ୍କ ପାଇଁ ଅର୍ଡ଼ର କରିଥିଲା, ଆଉ ବି ଦୁଇ ତିନି ଜଣ। ତ ମୁଁ ନିଜେ ପୁଣି ମୋତେ ଭଲ ଲାଗିଲା ବୋଲି ମୋର ଗୋଟେ ଭଉଣୀ ପାଇଁ ବି ଏଇଟା ଅର୍ଡ଼ର ହେଇଛି। ତ ଭାବୁଛି ସେକେଣ୍ଡ ଟାଇମ୍ ଏ କ୍ୱେଶ୍ଚନ୍ ପଚାରିବେନି। ଆଉ ଯେଉଁମାନଙ୍କୁ ବି ଚେକ୍ କରିବାର ଅଛି, କାଇଣ୍ଡଲି ସ୍ମୃତି କଲେକ୍ସନକୁ ଇନଷ୍ଟାରେ ଯାଇକି ଚେକ୍ କରନ୍ତୁ, ଫଲୋ କରନ୍ତୁ, ଆଉ ଯଦି ଭଲ ଲାଗୁଛି କିଣନ୍ତୁ।
ଅମୁ ଆମର ଏଠି ଅଟୋ ଚଲେଇବ, ଆମକୁ ବସେଇକି ବୁଲି ନବ ଆଜି।
ପୁଣି ବହୁତ ଦିନ ପରେ ଚାଲିଛୁ, ଦେଖାଯାଉ।
ଆକ୍ଚୁଆଲି ବହୁତ ଦିନ ହେବ ବୁଲାବୁଲି ହେଇନଥିଲା, ତ ଆଜି ଟିକେ ବୁଲି ବାହାରୁଛୁ। ଦେଖିବା, ଗାଡ଼ି ଯୁଆଡ଼େ ଯିବ ଆମେ ସିଆଡ଼େ ଯିବା।
ତ ଗେସ୍ ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ଗଲା ପରେ ଆପଣମାନେ ଜାଣିବେ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବହୁତ ଦିନ ଯେଉଁଟା ଆମର ଡ୍ରିମ୍ ଥିଲା। ଆକ୍ଚୁଆଲି ଆମକୁ ଟାଇମ୍ ହିଁ ହୁଏନି ଆସିବା ପାଇଁ ବ୍ଲୁବେରୀ, because ଏଇଟା ପଟିଆରେ ଆଉ ଆମେ ସିଆରପିରୁ ଆସିବାକୁ। ହିରୋଇନ୍ ଆଜି ଆସିଲେ ତ ଆମେ ବି ଟିକେ ଆସିଗଲୁ। ଆସ। ନ ଆସିଲେ କ୍ୟାନସଲ୍ ହେବ। ଆଜି ଫାଙ୍କା ଅଛି, ବାକି ଆଉ ଟିକେ ପରେ ଆସିଯିବ ନାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଫାଇନାଲି ୟାର ବ୍ଲଗ୍ଟା ମୁଁ ଦେଖେଇ ଦେଉଛି, ସମସ୍ତେ ବ୍ଲଗ୍ କରୁନାହାନ୍ତି। ଏଇଟା ବି ତାର ଆଉ ଗୋଟେ ମେନୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କାଇଁ?
ବହୁ ପ୍ରତୀକ୍ଷିତ ବ୍ୟକ୍ତି ଆସିକି ପହଞ୍ଚିଗଲେ। ଏଇଟା ଅନିଲ ଭାଇ ମୋ ପାଇଁ ନେଇକି ଆସିଛି। ଏଇଟା କ'ଣ ବାର୍ଥଡେ ଗିଫ୍ଟ ଲାଗମା ଚିକୁମା। ହଉ ଚାଲ।
ରହିଲା, ଆଇଲାନି।
ମୁଁ ତାକୁ ଫୋନ କରିନି। ଏ ଚାଲ, କାହା ଟର୍ନ ଖେଳ।
3000 ହେଲା।
5000।
3000।
ହଁ।
5000।
ଇଏ ଭୋକ ଖାଇବାରେ ବ୍ୟସ୍ତ, ଆମେ ବି ଟିକେ ଖାଇନେବା। ଏଇଠି ଡାକ।
ବ୍ଲଗ।
Finally ଆମର ପିଜା ବି ଆସିଗଲା। ଏସବୁ ତମେ କଣ ସେଲିବ୍ରିଟି, ମୁହଁଟା ଲୁଚଉଛ?
5 ମିନିଟ୍ରେ ହେଇଗଲା ଗାଜର ହାଲୁଆ।
ସେଇଠି କାହାର ଗୋଟେ ବର୍ଥଡେ ସେଲିବ୍ରେଟ୍ ହବାର ଅଛି, ଦେଖାଯାଉ କେତେବେଳେ କ'ଣ ହଉଛି। ଲାଇଭ୍ ମ୍ୟୁଜିକ୍ କନସର୍ଟ ହବାର ଅଛି। ଆମେ ସବୁ ଖାଇଦେଲୁ, ଭାଇଟି ଆମର ଅତି କଷ୍ଟରେ ପିଉଛି। ତୃପ୍ତି ଜବ୍ର ଫାଷ୍ଟ ସାଲାରୀରୁ ଆମକୁ ଗୋଟେ ଗୋଟେ ଟଙ୍କାଟେ ଦେଇଛି। ଫାଇନାଲି ଆମର ଖାଇବା ବି ସରିଗଲା। ବହୁତ ହି ଭଲ ଥିଲା ଆଜି। ଏଠି ଗୋଟେ କି ସେସନ୍ ଚାଲିଛି? କ'ଣ ଖାଇ ପିଇକି ଶୋଇ ଉଠିକି ଯିବେ? ଇଏ ଗୋଟେ କାହାକୁ ଅପେକ୍ଷା କରୁଛନ୍ତି, ଭାଉଜଙ୍କ ଅପେକ୍ଷାରେ। ଆଉ ମୁଁ ଏଠି ରିଲ୍ସ ଭିଡ଼ିଓ ବନେଇବାରେ ବ୍ୟସ୍ତ। ବାକି ଆଜି ବିଶ୍ୱ ଭାଇ ନାହାନ୍ତି ବୋଲି ବ୍ଲୁ ବେଡ଼ଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆମେ ବି ଏମିତି ଦିନେ ବାହା ହେଇଥିଲୁ। ବାହା ହେଇ ସାରିଲା ପରେ ସବୁ କଷ୍ଟ।
ରେ ପହଞ୍ଚିବା ଆଗରୁ ଦେଖନ୍ତୁ, ଇଏ ଆସିକି ପୁରା ୱେଟ୍ କରିଛି, କାହାକୁ ଖାଇବି କାହାକୁ ଖାଇବି ହେଉଛି।